ଉତ୍ତରକାଶୀ ଟନେଲ ରେସ୍କ୍ୟୁରେ ନୂଆ ସଙ୍କଟ। ଟନେଲରୁ ଭୁଷୁଡୁଥିବା ମାଟି ଏବଂ ପଥର ଅଂଶ ଓ ବର୍ଷା ଆଶଙ୍କା ଭିତରେ ଏକ୍ସପର୍ଟଙ୍କ ବିଗ୍ ପ୍ଲାନ୍। ଏକା ସାଙ୍ଗରେ ହରାଇଜେଣ୍ଟାଲ ଏବଂ ଭର୍ଟିକାଲ ଡ୍ରିଲିଂ କରିବା ଉପରେ ଯୋଜନା କରୁଛନ୍ତି ଏକ୍ସପର୍ଟ। ଯଦି ଭର୍ଟିକାଲ ଡ୍ରିଲିଂରେ ଅଧିକ ମାଟି ଭୁଷୁଡେ, ତେବେ ସେହି ଆଧାରରେ ନିଷ୍ପତ୍ତି ନିଆଯିବ। ଏପଟେ ଆଇଏମଡି ପକ୍ଷରୁ ଆଗାମୀ 3 ଦିନ ଯାଏଁ ବର୍ଷା ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଉଦ୍ଧାରକାରୀ ଟିମ୍ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। 15 ଦିନ ହେବ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଟନେଲ ଉପରୁ ଆରମ୍ଭ ହୋଇଛି ଭର୍ଟିକାଲ ଡ୍ରିଲିଂ। ସତଲେଜ ଜଳ ବିକାଶ ନିଗମ ପକ୍ଷରୁ ଭର୍ଟିକାଲ ଡ୍ରିଲିଂ ଚାଲିଛି। ଟନେଲ ଭିତରେ ଅଗର ମେସିନ୍ର ଅଂଶ ଭାଙ୍ଗି ଭଗ୍ନାଂଶ ଫସି ରହିଛି। ପାଇପ୍ ଭିତରେ ପ୍ଲାଜମା କଟରରେ କାମ ଚାଲିଛି। ଖଣ୍ଡ ଖଣ୍ଡ କରି ଅଗର ମେସିନ୍ର ଅଂଶକୁ କଟାଯାଉଛି। ଅଗର ବାହାରକୁ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ ହେବ ବୋଲି ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ଅର୍ନୋଡ ଡେକ୍ସ ସୂଚନା ଦେଇଛନ୍ତି। ନଭେମ୍ବର 12 ତାରିଖରେ ଉତ୍ତରକାଶୀର ନିର୍ମାଣାଧୀନ ସିଲକ୍ୟାରା ବାରକୋଟର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହା ମଧ୍ୟରେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି।
That's going much faster now this morning. Newer plasma cutters have come, and the brave, brave men who are going in there in a pipe with plasma cutters and cutting it piece by piece and taking it out, that's happening now, and progress is faster this morning. Once we've got the auger out, then we can go in and have a look at the pipe and see what condition that's in, and then we can assess what next. As you know, we're about less than 10 metres away, but it's as if it could be 1,000 kilometres away, because we still don't exactly know what's there. We don't know if it's girders, we don't know if it's machines. We've used ground penetrating radar, we've looked ahead, we think we know what's there. But this mountain has shown us that just when we think we know, we don't. So we're being very conservative, making sure no one gets hurt. We don't want to jeopardise the men on the other side as well. So we're making sure they're back. Some people have asked, well, why aren't they digging this way? We say, well, we don't want them to dig this way because the very reasons that it collapsed in the first place might still be there. So we just keep them back, keep them calm, fed with medications, things like that, and they know we're on the way. And I think the feedback that I've got is just knowing that we're here and they're not forgotten, and yes, it's taking a little time, but we're being so careful because we don't want them hurt, and we don't want anyone hurt on the way in. And back to when I first arrived, it's everybody home safe and no one hurt, and that's the journey. And as for when we'll be at that destination, I just don't know. Yeah, but that's where we are this morning, and we've got multiple options.
ଅଧିକ ଆଲୋଚନା କରିବା, ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନୂଆ ନୂଆ ସଙ୍କଟ, ନୂଆ ନୂଆ ଚ୍ୟାଲେଞ୍ଜ, ଏହା ଭିତରେ କିଭଳି ଭାବରେ ଆଗକୁ ଜାରି ରହିବ ରେସ୍କ୍ୟୁ ଅପରେସନ?
ନମସ୍କାର। ବର୍ତ୍ତମାନ ସୁଦ୍ଧା ତ ଇଏ ଯୋଉ ଅଗର ମେସିନର ଯୋଉ ପାର୍ଟସ ଗୁଡା କଟିଥିଲା, ପାଇପରେ ଯୋଉ ଡିଷ୍ଟର୍ବ ହେଇଥିଲା ଷ୍ଟିଲ୍ ପାଇପର, ସେଗୁଡାକୁ ବି ପ୍ଲାଜମା କଟରେ କାଟିକି ବାହାରକୁ କରାଯାଉଛି। ବାହାରକୁ ବାହାରିଲା ପରେ ଆପଣଙ୍କର ପୁଣି ଇଏ ଯୋଉ ଡ୍ରିଲିଂ ଷ୍ଟାର୍ଟ ହବ, ଯୋଉ ମ୍ୟାନୁଆଲି ଡ୍ରିଲିଂ ଷ୍ଟାର୍ଟ ହବ, ତାକୁ କ୍ଲୋଜ ସେଫ୍ଟି ହିସାବରେ ତାକୁ ଚାଲୁ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା ଭାର୍ଟିକାଲ ଡ୍ରିଲିଂ ଚାଲୁ ହେଇଗଲା। 45ରୁ 90 ମିଟର ଯିବା କଥା, ବର୍ତ୍ତମାନ 15ରୁ 18 ମିଟର ହେଇସାରିଲାଣି। ସେଟା ବି ବହୁତ ବହୁତ ସେଫ୍ଟିରେ, ତା ଦ୍ୱାରା ସେଫ୍ଟି ସାହାଯ୍ୟରେ ତାକୁ କରାଯାଉଛି। କାରଣ ଯଦି ଜୋର ଭାଇବ୍ରେସନ ହବ, ତାହେଲେ ଟନେଲରୁ ବହୁତ କିଛି ମଲବା ତଳେ ପଡ଼ିବାର ବହୁତ ଚାନ୍ସ ଅଛି। ତେଣୁ ସେଫ୍ଟିକୁ ଦୃଷ୍ଟିରେ ରଖିକି ଆଉ ଶ୍ରମିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆସ୍ତେ ଆସ୍ତେ ଡ୍ରିଲିଂ କରାଯାଉଛି।
ତ ଶ୍ରମିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭର୍ଟିକାଲ ଡ୍ରିଲିଂ ବର୍ତ୍ତମାନ କରାଯାଉଛି, କିନ୍ତୁ ବର୍ଷା ଆଶଙ୍କା କରାଯାଉଛି ଆଗାମୀ 3 ଦିନ ଯାଏଁ। ତେଣୁ ଇଏ ମଧ୍ୟ ଆହୁରି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ଶ୍ରୀଯୁକ୍ତ ବିଶ୍ୱାଳ।
ନିଶ୍ଚୟ, ବର୍ଷା ଯଦି ହୁଏ ତାହେଲେ ଡ୍ରିଲିଂ ତ ବନ୍ଦ କରିଦିଆଯିବ। ସେଥିପାଇଁ ତ ବଡ ଚ୍ୟାଲେଞ୍ଜ ହବ। ତେଣୁ ଯଦି ତଳେ ତ ଡ୍ରିଲିଂ ହେଇପାରେ, ତାହେଲେ ସୁବିଧାରେ ହେଇପାରନ୍ତା, କିନ୍ତୁ ଟାଇମ ତ ଲାଗିବ। ଏବେ ବର୍ତ୍ତମାନ ସୁଦ୍ଧା ଯୋଉ ପଟୁ କଲେ 2 ଦିନ ଟାଇମ ଲାଗିବ। ବର୍ଷା ଯଦି ବାଧକ ହେଲା, ତାହେଲେ ଆଉ ଟିକେ ଅସୁବିଧା ହବ ରେସ୍କ୍ୟୁ ପାଇଁ, ପୁଣି କ୍ରିଟିକାଲ ହେଇଯିବ। ସବୁ ଦୃଷ୍ଟିରେ ରଖିକି ଆଗକୁ ବଢିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।